ଭାରତରେ ଲୋକପ୍ରିୟ ଗେମ୍ ଫ୍ରି ଫାୟାର ବ୍ୟାନ। ଗୋପନୀୟତା ଦୃଷ୍ଟିରୁ ପ୍ରତିବନ୍ଧକ ନେଇ ସୂଚନା। ବିଭିନ୍ନ ପର୍ଯ୍ୟାୟରେ ଚୀନର 224ଟି ଆପ୍ ନିଷିଦ୍ଧ। ଲୋକପ୍ରିୟ mobile game Garena ଫ୍ରି ଫାୟାର ବ୍ୟାନ। ଭାରତୀୟଙ୍କ ନିରାପତ୍ତା ଓ ଗୋପନୀୟତା ପ୍ରତି ବିପଦ ଥିବା ନେଇ ଫ୍ରି ଫାୟାର ସମେତ 54ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଦେଶରେ ପବଜିକୁ ନିଷିଦ୍ଧ କରାଯିବା ପରେ ଫ୍ରି ଫାୟାର ତାହାର ସ୍ଥାନ ନେଇଥିଲା। ଏହା ବ୍ୟତୀତ ଏହି ତାଲିକାରେ ବହୁ mobile game, sweet selfie camera, music ଓ video player, video app, MP3 player, recording app ଓ ଡୁଆଲ ସ୍ପେସ୍ ଆପ୍ ଗୁଡ଼ିକର ନାମ ରହିଛି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଚୀନର 54ଟି ଆପ୍କୁ ନିଷିଦ୍ଧ କରିବା ସମ୍ପର୍କରେ କହିଛି ଯେ ଏହି ଆପ୍ଗୁଡ଼ିକ ଭାରତୀୟଙ୍କ ସମ୍ବେଦନଶୀଳ ତଥ୍ୟଗୁଡ଼ିକୁ ଚୀନ ଓ ଅନ୍ୟ ଦେଶଗୁଡ଼ିକରେ ଥିବା ସର୍ଭରକୁ ପଠାଉଛନ୍ତି। ଏଥିସହିତ ପ୍ଲେ ଷ୍ଟୋରରୁ କୌଣସି ଭାରତୀୟ ଏହି ଆପ୍ଗୁଡ଼ିକୁ ଡାଉନଲୋଡ୍ କରିପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ ଚୀନର 224ଟି ଆପ୍କୁ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। 2020 ଜୁନ୍ରୁ ପ୍ରଥମ ପର୍ଯ୍ୟାୟ ନିଷିଦ୍ଧ ଆରମ୍ଭ ହୋଇଥିଲା। ସେହି ସମୟରେ ଦେଶରେ ବେଶ୍ ଚର୍ଚ୍ଚିତ ଓ ବହୁଳ ଭାବରେ ବ୍ୟବହୃତ ହୋଇଥିବା ଆପ୍ ଯଥା TikTok, SHAREit, WeChat, Helo, Likee, UC News, Bigo Live, UC Browser, ES File Explorer ଓ ଏମ୍ଆଇ କମ୍ୟୁନିଟି ଭଳି 54ଟି ଆପ୍କୁ ନିଷିଦ୍ଧ କରାଯାଇଥିଲା। 2020ରେ ଲଦାଖର ଗଲୱାନା ଘାଟିରେ ଚୀନ ସେନା ସହ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରଠାରୁ ଦୁଇ ଦେଶ ମଧ୍ୟରେ ସୀମାକୁ ନେଇ ତିକ୍ତତା ଲାଗି ରହିଛି। ସରକାର 2020ରେ ତିନୋଟି ପର୍ଯ୍ୟାୟରେ ଶତାଧିକ ଚୀନ ଆପ୍କୁ ନିଷିଦ୍ଧ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜୁନ୍ରେ 59ଟି, ସେପ୍ଟେମ୍ବରରେ 118ଟି ଓ ନଭେମ୍ବରରେ 43ଟି ଆପ୍କୁ ନିଷିଦ୍ଧ ଘୋଷଣା କରାଯାଇଥିଲା। Bureau report, RNA news.